ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ଆମର୍ ସମ୍ବଲପୁରୀ ଗୁରୁକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ ଘଣ୍ଟିକେ ଦବେଇ କରି ଅଲ୍ ପ୍ରେସ୍ କରୁନ୍, ଯେନ୍ଥିର ଲାଗି ନୂଆ ନୂଆ ଭିଡ଼ିଓ ଯଦି ମୁଇଁ ଅପଲୋଡ଼ କରମି ସର୍ବପ୍ରଥମେ ପାଇପାରବେ।
ଆଜ୍ଞା ମାନେ ନମସ୍କାର କରି କହୁଛେଁ। ଗୋଟେ ସାଧେ ବୁଢ଼ାର ଗୋଟେ ନ ପିଲା ଥିଲା ବୋଇଲେ ସେ ବୁଢ଼ା ବହୁତ ଧନୀ ଥିଲା। ବୋଇଲେ ସେ ସାଧେ ବୁଢ଼ା କାଣା କରେ, କମେଇ କୁଟେ କରି ବହୁତ ସମ୍ପତ୍ତି ବାଡ଼ି ରଖିଥିଲା। ପିଲାକେ କ୍ରମେ କ୍ରମେ ପଢ଼େଇ ପୁଢ଼ା କରି ମନୁଷ ମାକର କରିଦେଲା ଯେ କବାର୍ କମ ଟିକେ କରିନି ଜାନି ଗୋଟେ ପିଲା ଯେ ତାର୍ ଲାଗି ବି ବହୁତ ଧନ ସମ୍ପତ୍ତି ଛଚିକି ରଖିଦେଇଥାଏ। କେତେ ଦିନ ପରେ ଯେତେବେଳେ ବୁଢ଼ା ଟିକେ ଜୁଆନ ହେଲା, ତାର ପୁଅ ବି ବଡ଼ ହେଇକରି ଯେତେବେଳେ ବିହା ବୁହି କରିକରି ମଜବୁତ ହେଇଗଲା, ସେତ୍କି ବେଲେ ବୁଢ଼ା ଯେତେବେଳେ ତାର ଅନ୍ତିମ ସମୟ ପହଞ୍ଚି ହେଲା, ସେତ୍କି ବେଲକେ ବୋଇଲା, ବାବୁରେ ବୋଇଲା, ମୁଇଁ ତ ତୋତେ ବାବୁ ଆବାଲ୍ୟ କାଳରୁ ତୋତେ ମୁଇଁ ଜୁଆନ ହେବାର ତକ ତ ଲାଲନ ପାଳନ କରି ଆଣିଲି, କିଛି ଚିନ୍ତା ବୁନ୍ତା ନାଇଁ କଲୁ। ଇହାଦେ ମୁଇଁ ବୁଢ଼ା ହେଲି ନ, ତୋର କମାନି ଧମାନି ନି ଶିଖିଲୁ। ବୋଇଲେ ତୋତେ କଥା ଗୁଡ଼ା ଚାରି ମୁଇଁ କହିଦେଇଥିସି ଯେ ସେ ହିସାବରେ ଚଲିଯିବୁ ରେ ବାବୁ, ତୁଇ କେଭେ ବି ତଲକେ ନି ଯିବୁ, ଉପରକେ ଯିବୁ, ସେ ମୋର୍ କଥାକେ ମନସ୍କର କରି କରି କହିବୁ। ବୋଇଲେ ଆର୍ ବୁଢ଼ା ପାସ୍କେ ଡାକଲା। ଡାକଲା ବୋଇଲେ ସେ ପିଲା ଗଲା ଆର୍ ବୋଇଲା, କାଣା ଗୋ ବୁଆ କହିବୁ କହ ବୋଇଲା। ବୋଇଲେ ଦେଖ ରେ ବୁଆ ବୋଇଲା, ମୁଇଁ ଯେତେବେଳେ ମରିଯିମି, ଯାହା ଜିନିଷ ଧନ ସମ୍ପତ୍ତି ଥିବା ଭଲ ଭାବେ ଖର୍ଚ୍ଚା ପର୍ଚା କରି ଖାଇବୁ ପିଇବୁ, ତୋର ବୁଦ୍ଧି ବା ନି ଦିଶବା ବୋଇଲେ ଦୌଲତ ଟିପି ଦିନ ମୁଇଁ ଟଙ୍କା ଗୋଟେ ଗରିଆ ରଖିଦେଇଛେ, ସେ ଦୌଲତ ଟିପି ଠାନେ ତୁଇ ବାହାର କରବୁ ବୋଇଲା। ଆଉ ଗୋଟେ କଥା କହୁଛେଁ, ଆରୁ ତୋର ବାର୍ ଆଡ଼େ ଆମର ବାର୍ ଆଡ଼େ ଯେନ୍ ଅଛି ଅଧା ଏକଡ଼ି ଏକଡ଼ି ଜମି, ସେନ ଗୋଟେ ବଜାରଟେ ବସାବୁ ବୋଇଲା, ତୋର ଅଭାବ ହେଲା ବୋଇଲା। ଆରୁ ଘର ବନାବୁ ଯେ ଛାଇବୁନି, ଆର୍ ଲାଗଦେବୁ ଯେ ମାଗବୁନି, ଏତ୍କିଟା କଥା ବାବୁ, ଚାରିଟା କଥା ସୁର କରିଥିବୁ ବୋଇଲା। ଆର୍ ଇ କଥା ଯଦି ସୁର ନି ପାଇବୁ ବୋଇଲେ ତିନ୍ ଗୁଡ଼ିଆକେ ପଚରାବୁ, କହିଦେବା ବୋଇଲା। ତେରୁ ହଁ କଲା ବୁଢ଼ା। ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି 2 ବରଷ 3 ବରଷ ତକ ସର୍ଟକଟ୍ କହିକରି କେତେ ଦିନ ତକ ରହିଲା। ଆରୁ ତେରୁ ବୁଢ଼ା ବୁଢ଼ୀ ମରିଗଲେ। ମରିଗଲେ ବୋଇଲେ ବୁଢ଼ା ପିଲା ବି କେତେ ଦିନ ତକ ମଜା ମଜଲି କୁଟୁମ୍ବ ବାଟମ କରି ଚଲଲା 10-15 ବରଷ। ତାର ପରେ ପରେ କ୍ରମେ କ୍ରମେ ଯେତେବେଳେ ତାର ସବୁଆଡ଼େ ସର୍ଟକଟ୍ ହେଇଗଲା, କଭାର କମ୍ ଜହନି କରିପାରେ ତ ସେଠାନେ ଯେତେବେଳେ ସର୍ଟକଟ୍ ହେଲା, ସେତ୍କି ବେଳେ ବୋଇଲା ମହା ମୁସ୍କିଲ, ଏଇଟା କେନ୍ତା କରସି ବୋଇଲା। ଆରୁ ସର୍ଟ ହେଲା ପଇସା ଗୋଟେ ବୋଇଲେ ଦୌଲତ ଟିପି ଗଲା ଆର୍ ଫଟେଇ ଦେଲା। ମୋର୍ ବୁଆ ତ କହିଛେ ବୋଇଲା, ଗଲା ଫଟାଲା ନି ବାହାରିଲା ପଇସା, କହ ମୋର୍ ବୁଆ ଠକିଦେଲା ବୋଇଲା। କାଣା କି ବାରିଆଡ଼େ ଫେର ବଜାର ବସାବୁ ବୋଇଲା, କାଣା କି ବଜାର ବସାସି ବୋଇଲା। ତେର ଘର ବନାବୁ ଛାଇବୁ ନା ଲାଗଦେବୁ ଯେ ମାଗବୁ, ଏଇ କଥା ଯେ ନି ଜାନୁ ବୋଲେ ତିନ୍ ଗୁଡ଼ିଆକେ ଯାଇକରି କହିବୁ ବୋଇଲା। କେନ୍ତା କରସି, ତିନ୍ ଗୁଡ଼ିଆ ଲୋକ ତ ନାଇଁ ନ, କେନ୍ତା ନାଇଁ ଜଗତ ମଧ୍ୟ ବୁଲଲେ ଗଲା, ସବୁ ତ ଦି ଗୁଡ଼ିଆ ବାଲା ସେ ବିଚରା। ଆରୁ ଏନ୍ତା ଗୁନ୍ଦଲି ଗୁନ୍ଦଲା କରି ଗୁନ୍ଦଲି ଗୁନ୍ଦଲା କରି ଦିନା 15-16 ତକ ବାକି ଭାବନା କଲା। ଆର୍ ଯା ତ ରୋଡ ମୋହନ ଗାଁ ଯାସି, ଆମର ଗାଁ ମୁର୍ସେ ଲୋକ ଆ ଯାଉଛନ୍ ରୋଡ ତରେ, ଗାଁ ଖୋଲି ନେଲେ ବସିଥିମି ଆର୍ ବୁଢ଼ା ସୁଜା ଆମକୁ ପଚରାମି, ଇ କଥା କେନ୍ତା କେନ୍ତା ମୋର୍ ବୁଆ କହିଛି ଯେ ବୋଲା। ଆରୁ ଗୋଟେ ବୁଢ଼ା ବାହାରିଲା, ତେରୁ ଯାଇକରି ବସିଛେ ଗାଁ ଖୋଲି ଗୋଟେ ପିଢ଼ାତି ଖରାକେ ପିଠେଇ କରି ଆରୁ ବାଡ଼ି ଖୁତେଇ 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 ଗଲା। ଆରେ ବାବୁ ଗୋବିନ୍ଦ, ଓ ଆରେ ତୁଇ କେଭେ ନି ତୋର ବୁଆର ଦିନ ତୁଇ ତ ମନେ ହସଖୁସ ହେଇଥିଲୁ ବୋ, ଏଇଟା କାଣା ହେଲା ତୋର ମନକେ ମଲିନ କରିକରି ବସିଛୁ? ତୋର ମନ ତ ଆଜ ବଡ଼ା ଖରାପ ଦିଶୁଛି ବୋଲା। ବୋଲେ କାଣା କହେମି ବୁଢ଼ା ହୋ, ତମର କଥା ଗୋଟେ କହେମି ବୋଲେ ତ ମହା ମୁସ୍କିଲ କଥା। ମୋର କଥା ଗୋଟେ ଦିନା 15-16 ହେଲାନ ମୋର ବୁଆ କହିଥିଲା କଥା ଗୁଡ଼ା ଚାରି ପାଞ୍ଚ, ଆରୁ ସେ ହିସାବେ ତୋର ସର୍ଟକଟ୍ ହେଲେ ରେ ବାବୁ ଓଡ଼ିଆ ଖର୍ଚ୍ଚା କି କାରବାର ମାନେ ସର୍ଟକଟ୍ ହେଲେ ଦୌଡ଼ ଠିପି ଦିନ ପଇସା ରଖିଦେଇଛେଁ, କୁଡ଼ବୁ କି ଫଟାବୁ ବୋଲି ଆର୍ ଆନବୁ ବୋଲି କହିଲା। ଆର୍ ତୋର ବାର୍ ଆଡ଼େ ବଜାରଟେ ବସାବୁ ବୋଲି କହିଲା। ଆର୍ ଘର ବନାବୁ ଛାଇବୁ ନା ଲାଗଦେବ ଯେ ମାଗବୁନି ବୋଇଲା। ଆରୁ ଜି କଥା ଯେ ନି ଜାନୁ ବୋଲେ ତିନ୍ ଗୁଡ଼ିଆ ପଚରାବୁ ବୋଲି କହିଲା। ବୋଇଲା ହେ ଭକୁଆ, ତୁଇ ହେଟା ବି ଶୁନି ପାବାର ଏତ୍କି ଦିନ ହେଲାନ ଯେ ଚାରିଟାର ପାଞ୍ଚଟାର ବୁଆ ହେଲୁ ନ, କାଲକେ ବହ ଡୁଗାବୁ ଝି ବଟାବୁ, ଆରୁ ତିନ୍ ଗୁଡ଼ିଆ ହଉଛେ ମୁଇଁ ବୋଇଲା। ମୋର୍ ଯୁଡ଼େ ଗୋଡ଼ ଅଛେ ଦେଖ, ବାଡ଼ି ଗୋଟେ ଧରିନି ବୋଲିକିନି ଆଜ ଆଇପାରୁଛେଁ ବୋଲେ ତିନ୍ ଗୁଡ଼ିଆ ମୁଇଁ ଏ କଥା ସବୁ ମୁଇଁ କହିଦେମି ବୋଇଲା। ହଁ ଆଜ୍ଞା ନମସ୍କାର, ତମେ ଯେ କହିଦେବ ବୋଲେ ଭଲ, ମୁଇଁ ବହୁତ ଅସୁବିଧାରେ ଚଲୁଛେଁ ଗୁରୁ ବୁଢ଼ା ବୋଲେ। ମୋର୍ ବୁଆ ଠିକ୍ କହିଲା ତିନ୍ ଗୁଡ଼ିଆ ବୋଲେ ତମେ ତିନ୍ ଗୁଡ଼ିଆ ଏଇଟା ବୋଇଲା। ହଁ, ଯେନ୍ମାନେ ଚାଲି ନି ପାରନ୍, ତାର ବୟସ ସରି ଯାସି, ଦୁର୍ବଳ ହେଲେ ବାଡ଼ି ଗୋଟେ ଦେଲେ ତାକେ ତିନ୍ ଗୁଡ଼ିଆ ବୋଲି କହେସନ୍। ସେଟା ତୋର ବୁଆ ତୋତେ କହିଥିଲା, ତୁଇ କାଣା ପିଲା ଲୋକ ସୁର ପାଇବୁ ବୋଲେ ମୁଇଁ ଏଇଟା ସେ ତିନ୍ ଗୁଡ଼ିଆ ବୋଇଲା। ହଁ, ହେନ୍ତା ହେଲେ ସେ ମନ୍ଦିର ଯେନ୍ ଧସକେଇଛୁ ତାର କେତେ ଉଚ୍ଚା ଥିଲା ସେଟା ଫେର୍ ଡେଙ୍ଗ କରିଦେ, ସେତ୍କି ହେଲା। ସେଟାକେ ଫେର୍ ମୁଡ଼ି ବସେଇ ଦେଲା ଆର୍ ସେତ୍କି ଡେଙ୍ଗ କରିଦେଲା। ସକାଳୁ ବେଲ ଯେତେବେଳେ ଉଠିଲା, ସେ ମନ୍ଦିର ଟିପି ଯେନ ପଡୁଛେ, ସେ ଛାଁ ଟିପି ନ କୁଡ଼ୁ ହେଲା। କୁଡ଼ଲାକେ ବାହାରିଲା, ହଁ ଦେଖୁଛୁ ଦୌଲତ ଟିପି ରଖିଛେ ବୋଲେ ଟିପି ରଖବା। ଏଇଟା ସାରା ଛାଁ ଏଇଟା ସକାଳୁ ଗାରୁ ବେଲ ବୁଢ଼ା ଯେ ବଢ଼ୁଛି, ସେଥିର୍ ଭିତରେ ଏଇଟା ଟଙ୍କା ରଖିଥିଲା ତୋର ବୁଆ। ଏଇ ଟଙ୍କାକେ ବିକ୍ ଆର୍ ତୋର ବୁଆ ଯେନ୍ ବଜାର ବସାକୁ ବୋଲଛି, ହେନ 40 କି 50 ଫୁଟିଆ ଚୁଆଁଟେ ତୋର ବାରି ମାର, ଟେଣା ଯୁଡ଼େ ଗାଡ଼, ଆର୍ ସେଦିନ ବାଇଗଣ, ମିର୍ଚା, ଧନିଆ, ଉଇଲ, ଭାଙ୍ଗ ଯାହା ଅଛି ପନିପରିବା ସବୁ ଜଗାଇ ତୋର ଘରକେ ହଉଥିବେ ଆର୍ ଯାଉଥିବେ। ତୋର ଅଢ଼ିଆ କେବେ ସରେନି କି ତୋର କିରା ବଜାର ହବ ବୋଲି କହି ତୋର ବୁଆ ସିନେ ସରାର ଯା, ତୁଇ ସେଟା କର ବୋଇଲା। ତେର ଚୁଆଁ କୁଡ଼େଇ ଦେଲା, ଟଙ୍କା ପାଇଲା କି ଟେଣା ଯୁଡ଼େ ଗାଡ଼ି ଦେଲା, ବେଶ କମେଇ ଦେଲା। ମେନ୍ ମେନ୍ ସା ଜିନିଷ କୋବି, ଆଲୁ, ସାରୁ, ବଡ଼ି, ବାଇଗଣ କରିଦେଲା ଯେ ଯେତେ ଯାଉଛେ ତେତେ ହଉଛେ, କିଏ ଖାଉଛେ କିଏ ନଉଛେ, ତାର ବିଚାରା ମନର ଗହକ ଆର୍ କିଏ କହିଲା ଏ ତିନି ଗୁଡ଼ିଆ ବିରା ଠିକ କହିଲା ବୁଢ଼ା ଗୁରୁ ବୁଢ଼ା ବୋଇଲା। ଆର୍ ତେରେ ବୋଇଲା ଲାଗ ବନା ବୁଝି ଦେବୁ ଯେ ଛା ମାଗବୁନି ବୋଇଲା। ବୋଇଲେ କାଣା ଏଇଟା? ବୋଇଲେ ଯେନ୍ ନା ତୋତେ ଆନି ନେଇ ଆଇବି କାର୍ଯ୍ୟ ଭାବ ଅଭାବ ହେବା, ଖୁରି ରଖବୁ, ନହେଲେ ସୁନା ରଖବୁ, ନହେଲେ ଗାଏ ରଖବୁ, ନହେଲେ ଜମିନ ଗହନା ରଖବୁ, ନହେଲେ ଗଛ ଗହନା ରଖବୁ। ସେଟା ସେ ଟେଟ୍ରେ ନେବା ତ ନେବା, ଯେନ୍ 15 ଦିନ କି ମାସିକିଆ କି 2 ମସିଆ କି 6 ମସିଆ କରିଥିବା, ସେଟା ନେଲା 2 ଗୁଣ ହେବା ତୋରଟା। ଆର୍ ପଇସା ଦେବୁ ଆର୍ କିଛି ନି ରଖବୁ ବୋଲେ ଭାଇ ନି ବି ଦିଅନ୍ତ, ଠକି ବି ଦେବେ। କାଁ କାଁ କରବୁ ସେଟା ତୋର ବୁଆ କହିଦେଲେ ଲାଗିଦେଲେ ମାଗବୁନି ବୋଲେ ତୋତେ ଆନିଦେବେ। ସେଟା ଯେବେ ଡେଟ୍ ମାରିଥିବୁ, ମାସେ, 6 ମାସ, 2 ମାସ, ଯେ ଯେ ଡେଟ୍ ଦେଇଥିବ ସେଟା ଆନି ଦଉଥିବେ, ମୂଲ କନ୍ତଲ ନଉଥିବେ। ଯେ ବଢ଼ିଗଲା 10 ଟଙ୍କାଟା 20 ଟଙ୍କା ହେବା, 100 ଟଙ୍କାଟା 200 ଟଙ୍କା ହେବା, ସେଟା ବିକିବୁ ବୋଲେ ତୁଇ ଡବଲ ଲାଭ ପାଇବୁ। ସେଟା କହିଲା। ଘର ବନାଲେ ଛାଇବୁନି ବୋଲେ କାଣା କହିଲା ଇଏ ବୁଆ, ବନେଇଦେବୁ ପୁଡ଼ା ଏଇଟା ପକନେ ପକନେ ଆରୁ ଦେବୁ ଛତ ଘର କରି, ଧୋକା ହେଲେ ହେଲେ ଉଡ଼ାବା କି ପାନ ହେଲେ ହେଲେ ବୁତୁରିବା କି କାଣା ହେବା, ଏଇଟା ତୋର ବୁଆ କହିছে ରେ କୁହା ବାଲା। ତେରୁ ସେନ୍ତା ସେନ୍ତା କଲା। ଆର୍ ସେ ବିଚରା ସେ ଚାରି ତିନି ଗୁଡ଼ିଆର କଥା ମାନିକରି ସେ ସାଧୁ ବୁଢ଼ାର ପୁଅ ସଂସାର ମଧ୍ୟ ବଢ଼େ ଧନୀଟେ ହେଲା। ଆର୍ ଦେଶକେ ଇହାଦେ ବି ଚାହିଁବ ବୋଲେ ବି ମାସେ ଅଧେ ଚଲାବାର ଲାଗି ତାର ସାମର୍ଥ୍ୟ କଲା। ଆପଣମାନେ ଏନ୍ତା ବୁଦ୍ଧି କରିକି ଯିଏ ଚଲବେ ବୋଇଲେ ଏ ଦେଶକେ ଆଗକେ ନେବେ। ଆପଣମାନଙ୍କୁ ମୁଁ ଜୁହାର କରି କହୁଛେ, ମୋର କଥା ନେଇ ଶେଷ ହେଲା।